କୋରୋନା କଟକଣା ଯୋଗୁଁ ପ୍ରଭାବିତ ଚାଷୀ। ପ୍ରଥମ ପର୍ଯ୍ୟାୟ ଲକଡାଉନ ଘୋଷଣା ପରେ ଚାଷୀ ନିଜ ଜମିକୁ ମଧ୍ୟ ଯାଇପାରିଲେ ନାହିଁ। ଫଳରେ ଗଞ୍ଜାମ ଜିଲ୍ଲାରେ ଉଜୁଡ଼ି ଯାଇଛି ବାଇଗଣ ଫସଲ। ଏବେ ସବୁକିଛି ନଷ୍ଟ ହୋଇଯାଇଥିବା ବେଳେ ଧାର କରଜ କେମିତି ସୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
କୋରୋନା ବିରୋଧୀ ଲଢ଼େଇରେ ବିଜୟ ପାଇଁ ଲକଡାଉନ କଡ଼ାକଡ଼ି ଭାବେ ପାଳନ ହେଉଛି। ହେଲେ ଏହି ତାଲାବନ୍ଦ ଯୋଗୁଁ ଏବେ ସବୁକିଛି ହରାଇବା ଉପରେ ଗଞ୍ଜାମର ବାଇଗଣ ଚାଷୀ। ଜିଲ୍ଲାର ଭଞ୍ଜନଗର, ଆସିକା, ପୋଲସରା, ହିଞ୍ଜିଳି, କବିସୂର୍ଯ୍ୟନଗର ଆଦି ଅଞ୍ଚଳର 10,000 ଏକରରୁ ଅଧିକ ଜମିରେ ବାଇଗଣ ଚାଷ ହୋଇଥିଲା। ଅମଳ ପରେ ଭଲ ରୋଜଗାର ଆଶା କରିଥିଲେ ଚାଷୀ। ହେଲେ ଲକଡାଉନ ପରେ ଜମିରେ ପାଦ ପକାଇ ପାରିଲେ ନାହିଁ। ଫଳରେ ପୁରା ଉଜୁଡ଼ି ଯାଇଛି ବାଇଗଣ ଫସଲ।
କି କରୋନା ଆସିଲା, ସେ କରୋନା ଯୋଗୁଁ ଲକଡାଉନ ଯେଉଁ 21-22 ଦିନ ହେଲା, ଆମେ ଘରୁ କୁଆଡ଼େ ବାହାରି ପାରିଲୁନି। ଦାଣ୍ଡକାନି ପୋଲିସ, ବାରିକାନି ପୋଲିସ ଜଗିଆ ରହିଲା। ତାପରେ ଏବେ ଆସି ଦେଖିଲେ, ଆସି ବାଇଗଣ ଗଛ ସବୁ ବାଇଗଣ ପଚି ସଢ଼ି ସବୁ ନଷ୍ଟ ହେଇଗଲାଣି। ଗୋଟେ ହଳଦିଆ ହେଇଛି, ପୋକଡ଼ା ହେଇଛି, ପଚା ଖାଇକି ସବୁ ପଦରେ ପଡ଼ିଛି, ଆପଣ ଦେଖୁଛନ୍ତି।
ପ୍ରତିବର୍ଷ ଏସବୁ ଅଞ୍ଚଳରୁ ବାଇଗଣ ପାଖ ଜିଲ୍ଲାକୁ ପଠାଯାଏ। ଫଳରେ ଚାଷୀ ଋଣ ପରିଶୋଧ କରି କିଛି ସଞ୍ଚୟ ମଧ୍ୟ କରିପାରନ୍ତି। ଏଥର କିନ୍ତୁ ବାଡ଼ିରେ ହିଁ ପଚି ସଢ଼ି ନଷ୍ଟ ହୋଇଗଲା ବାଇଗଣ। ଏବେ ବ୍ୟାଙ୍କ ଋଣ କେମିତି ସୁଝିବେ ଓ କେମିତି ପରିବାର ଚଳାଇବେ, ସେହି ଚିନ୍ତାରେ ଦିନ କଟୁଛି।
ଏ ବର୍ଷ ଟିକେ ଅଧିକା ବାଇଗଣ କରିଥିଲୁ, 3-4 ଏକର ବାଇଗଣ କରିଥିଲୁ। ଆଉ ଦେଖିଲା ବେଳୁ ଏ କରୋନା ଆସିକିରି, କରୋନା ଦାଉରେ ସବୁ ଘରୁ କିଏ ବାହାରିବାକୁ, ଘରୁ ବାହାରିଲେ ପୋଲିସ ମାଡ଼। ତେଣୁକରି ଆଉ ଆମେ ଆସିନଥିଲୁ। ଏବେ ପଦରକୁ ଆସିଲା ବେଳୁ ସବୁ ବାଇଗଣ ସବୁ ପାଚିକିରି ପଡ଼ିଛି। ଆଉ 3 ଏକର ବାକି କରିକିରି ଇଆଡ଼ୁ ସିଆଡ଼ୁ ଟଙ୍କା ଲୋନ୍ ଆଣିକିରି କରିଥିଲୁ। ଗ୍ରୁପ୍ ଲୋନ୍ ଫ୍ରୁପ୍ ଲୋନ୍ କରିକିରି ଆମେ ଆଣି ଆଣି କଷ ପଡ଼ି କରିଥିଲୁ, ସବୁ ଜୁଡ଼ିଗଲା।
କିନ୍ତୁ
ବାଇଗଣ ଆଜ୍ଞା, ଦିନ ରାତି ତ କଷ୍ଟ କରିଥିଲୁ ଆମେ। ଆଉ ତା ବୋଲି ତ କରୋନା ଆସିଲା, ଆଉ ଆମେ ଆମର ଉପାୟ ଶୂନ୍ୟ ହେଲା। ଆମେ ଆଉ କିଛି କରିପାରୁନୁ, ଭୋକ ଶୋଷରେ ମରୁଛୁ ଏମିତି ଆଉ।
ଶୀଘ୍ର ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ସହ କ୍ଷତିପୂରଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଜିଲ୍ଲାର କୃଷକ ସଂଗଠନ। ଗଞ୍ଜାମ ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।